ଆମେମାନେ ବହୁତଟେ କଳାକାରଙ୍କୁ ଦେଖିଛୁଁ ଯେନ୍ମାନେ କି ଗୁଟେ ଗୁଟେ କଳାରେ ନିପୁଣ ଥିସନ୍, ଯେନ୍ତାକି କିଏ ଗୀତରେ ହେଲା, କିଏ ନାଚରେ ହେଲା, କିଏ ବାଦ୍ୟ ବଜାବାର୍ ଥି ହେଲା, କିଏ ଚିତ୍ର କରବାର୍ ଥି ହେଲା। କିନ୍ତୁ ଆମେ ଜଣେ ଏନ୍ତା ବ୍ୟକ୍ତିତ୍ୱଙ୍କୁ ପାଇଛୁଁ ଯିଏକି କଳାଧାମ ଅନୁଷ୍ଠାନର, ଯେନ କି ଗୀତ, ନାଚ, ଚିତ୍ର ଏସବୁ ଜିନିଷ୍ ଶିଖା ହେସି, ସେନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର୍ ସିଂଦେଓ ସାର୍। ସେ କେନ୍ତା କରି ତାଙ୍କର କଳାର ଜୀବନଟା ଆରମ୍ଭ କରିଥିଲେ, କେନ୍ତା କାଣା ହିସାବରେ ଶିଖୁଛନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ପୁଅ ବି କଳାରେ ନିପୁଣ ଅଟନ୍। ଗୁଟେ ଥିରେ ଯେନ୍ଟାକି ଭାଓଲିନ୍, ସେ ବନାରସରେ ଏବେକା ପାଠ ପଢ଼ୁଛନ୍। ତ ତାଙ୍କର ଜୀବନରେ କାଣା କାଣା ଚାଲିଛେ ଆଉ ସେ ନୂଆ କିଛି କାଣା କରବାର୍ ଲାଗି ଚାହୁଁଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଏଟା ମୋର ପୁରା ଛୋଟ ବେଳୁ ଏକା ଯେନ୍ କଳା ସଙ୍ଗୀତ ଲାଇନ୍ଟା ମୋତେ ଟାଣୁଥିଲା। ମୋତେ ଛୋଟ ବେଳୁ ଏକା ଏଇଟା ବଢ଼ିଆ ଲାଗୁଥିଲା। ଯେନେ ବି ହଉଥିଲା, କେନେ ଗୀତ ହଉଥିଲା, ବାଦ୍ୟ ହଉଥିଲା, ମୁଇଁ ବହୁତ ମାନେ ମନ ତନ ଦେଇକିରି ସେଟା ଶୁଣୁଥିଲି। ଚିତ୍ର କେନେ ଯଦି ହଉଥିଲା ମୁଇଁ ଦେଖୁଥିଲି, ମୁଇଁ ନିଜେ ବି କରୁଥିଲି। ଆର୍ ଛୋଟ ବେଳୁ ଏକା ଏଇଟା ମୋତେ ବଢ଼ିଆ ଲାଗିଛେ। ମୁଇଁ ଭାବିନିଥାଇ ଯେ ଏଇଟା ମୁଇଁ ଭବିଷ୍ୟତରେ କଳାକାର ହେମି କି କାଣା ବୋଲିକିରି। ମୁଇଁ କରି ଚାଲୁଥିଲି, ମୋତେ ଭଲ ଲାଗୁଥିଲା ବୋଲିକିରି।
ଆଚ୍ଛା ସାର୍, ଘରେ ଆପଣଙ୍କ ମା ବାପା କିଏ କିଏ ସପୋର୍ଟ କରୁଥିଲେ କି କେନ୍ତା ହିସାବରେ ତାଙ୍କର ରିଆକ୍ସନ୍ ଥିଲା?
ଘରେ ମୋର୍ ବାପା ମାନେ ବଢ଼ିଆ ଗୀତ ଗାଉଥିଲେ, ବଢ଼ିଆ ଖଜନି ବଜଉଥିଲେ, ଠିକିଡ଼ି ବଜଉଥିଲେ, ମାନେ ତାଳବାଦ୍ୟ ବହୁତ ବଢ଼ିଆ ହଉଥିଲା। ସେଟା ମୁଇଁ ଶୁଣୁଥିଲି ଛୋଟ ବେଳୁ, ତ ବଢ଼ିଆ ଲାଗୁଥିଲା। ମୁଇଁ ବି ତାକର୍ ସାଙ୍ଗେ ଗାଇ ବଜେଇ ଲାଗୁଥିଲି। ଆଉ ଘରେ ସପୋର୍ଟ କରୁଥିଲେ କି ନାଇଁ କରୁଥିଲେ ସେଟା ତ ଅଲଗା କଥା। ଘରର ସେମିତି ମାନେ ପରିସ୍ଥିତି ନାଇଁ ଥାଇ ଯେ ମୋତେ କିଛି ସପୋର୍ଟ କରିପାରବେ ଏଥିରେ। ବଢ଼ିଆ ଲାଗୁଥିଲା, ସବେ ବଢ଼ିଆ ବୋଲୁଥିଲେ, ଆମେ ଗୀତ ଗାଇଲେ ବଢ଼ିଆ ବୋଲୁଥିଲେ, ମୁଇଁ ଚିତ୍ର କରୁଥିଲେ ବଢ଼ିଆ ବୋଲୁଥିଲେ। କିନ୍ତୁ ଘରେ ସମ୍ବଳ ନାଇଁ ଥାଇ ଏଥିକେ ସପୋର୍ଟ କରବାର୍ ଲାଗି। ମୁଇଁ ଯେତେବେଳେ ଛୋଟ ଥିଲି, ପ୍ରାୟ ହେନ୍ତା 4-5 ବର୍ଷ ଭିତରେ, ସେତେବେଳେ ମୋର୍ ଛୋଟ ବେଲର୍ କଥାଟା ମନେ ପଡ଼ୁଛେ। ମୋର୍ ବାପା ବିଭିନ୍ନ ଜାଗାରେ ପ୍ରହରୀ ହୁଏ, କୀର୍ତ୍ତନ ମଣ୍ଡଳୀ ମାନେ ଯେଉଁ ଥାଏ ସେନ୍କେ ଯାଉଥିଲେ, ମୋତେ ସାଙ୍ଗେ ନଉଥିଲେ। ସେନେ ମୁଇଁ ତାକର୍ ସାଙ୍ଗେ ଗାଏଁ ବି ଆଉ ନାଚେଁ ବି। ଲୋକମାନେ ଦେଖିକିରି ବଢ଼ିଆ ଖୁସ୍ ହୁଅନ୍, ଆରେ ଛୁଆଟେ ବଢ଼ିଆ ନାଚୁଛେ ବୋ ବୋଲନ୍। ବୋଲେ ମୁଇଁ ସେନୁ ଦେଖେଁ ଯେ ସେନେ ବଢ଼ିଆ ଗୀତ ହଉଛେ ଆଉ ମାନେ ସେ ଯେନ୍ ଖୋଲ୍ ମୃଦଙ୍ଗ ସେଟା ବଜଉଛନ୍। ମୁଇଁ ଘରେ ଆସିକିରି ମୋର୍ ମା'କେ ମୁଇଁ କହେଁ, ଆଜି ଟିକେ ଅଝଟ ବି କରେଁ ତାର୍ ମାନେ, ଯେ ମୋତେ ବି ଦିଅ ଗୋଟେ ମୃଦଙ୍ଗଟେ, ମୁଇଁ ବଜାମି ଆଉ ନାଚ୍ମି। ବୋଇଲେ ମୋର୍ ମା' ଗୋଟେ ଗଡୁକେ, ଆଗରୁ ଗୋଟେ ଗଡୁଟେ ମିଳୁଥିଲା, ତାର୍ ଗୋଟେ ପଟ ଯେନ୍ତା ତଳ ପର୍ସନ୍ଟା ଏକଦମ୍ ଚେପ୍ଟା ହେଇକିରି ଥାଏ, ଆଉ ଗୋଟେ ଗିନାଟେ ବି ଥାଏ, ସେ ଗିନା ବି ଏକଦମ୍ ଗୋଟେ ଚେପ୍ଟା ହେଇକିରି ଥାଏ। ତ ଗଡୁର ମୁହଁ ଆଡ଼େ ସେ ଗିନାଟାକେ ଖାପି ଦେଇକିରି ତାର୍ ଉପରେ ଗୋଟେ ଟାବଲ୍ଟେ ବାନ୍ଧିଦେଲେ ପୁରା ସେ ଗୋଟେ ମୃଦଙ୍ଗର ଆକୃତି ନେଇଯାଏ। ସେ ଭଳିଆ ଗୋଟେ ଟାବଲ୍ଟେ ବାନ୍ଧି ଦେଇକିରି ସେ ଗଡୁ ଆଉ ଗିନାକେ ଜଏଣ୍ଟ କରିକିରି ମୋର୍ ମା' ମୋତେ ଦେଇଦିଏ, ଆର୍ ମୋର୍ କାନ୍ଧରେ ଆଉ ଗୋଟେ ଟାବଲ୍ ନେଇକିରି ଉଲେଇ ଦିଏ। ତ ମୁଇଁ ସେଟାକେ ନେଇକିରି ବଜାଏ। ସେନେ ଯେନ୍ ଶୁଣିଥିମି ସେ ଆଗରୁ ବୋଲ୍ ମାନେ, ବେଲେ ମୋର୍ ସେ ବୋଲ୍ଟା ବି ମନେ ଅଛି। ମୁଇଁ କହେ ପୁରା ଯେ ଧିକ୍ ତିନିନ୍ଦୋ କପାନିନ୍ଦୋ, ଧିକ୍ ତିନିନ୍ଦୋ କପାନିନ୍ଦୋ, ଏନ୍ତା ବୋଲିକିରି କହନ୍ ସେ ଗାଉଁଲି ଭାଷାରେ।
ସେଟା ମୁଇଁ ବଜେଇ ବଜେଇକିରି ପୁରା ସେ ଆମର୍ ଗାଁଖୁଲି ସାରା ନାଚେ ଏକଦମ୍, ଆର୍ ମତେ ବହୁତ୍ ଖୁସି ଲାଗେ ସେଥିରେ। ଏଟା ଛୋଟ୍ ବେଲର୍ ମାନେ ସୋର୍ ପଡ଼ୁଛେ ଏଇଟା। ବେଲେ ଯେନ୍ ଗାଁର ଖୁଇଲ୍ରେ ଧୂଲି ଥାଏ ଆଗରୁ, ଏବେ ତ କଂକ୍ରିଟ୍ ହେଇଗଲାନ, ଆଗରୁ ଗାଁଖୁଲି ଧୂଲି ଥାଏ। ସେ ଧୂଇଲ୍ ଉପରେ ମୋର୍ ଆଙ୍ଗୁଠିରେ କିମ୍ବା କେତେବେଲେ କାଠିରେ ବିଭିନ୍ନ ପ୍ରକାର ଚିତ୍ର କରୁ ଆମେ। କେତେବେଲେ ଆମ୍ବଟେ କରିଦଉଁ, କେତେବେଲେ ଗୋଟେ ପଦ୍ମ ଫୁଲଟେ, କେତେବେଲେ ଗୋଟେ ହଂସଟେ। ଦେଖରେ ଏଇଟା କେନ୍ତା ହେଇଛେ ହଂସ ବେଲେ ବାକି ସଭେ ଦେଖିବେ, ହଁ ବୋ ପୁରା ଏକଦମ୍ ଏଇଟା ହଂସ ବାଗିର୍ ଦିଶୁଛେ, କି ବଢ଼ିଆ ଏଇଟା ପୁରା ଗୋଟେ ଆମ୍ବଟେ ହେଇଛେ, ବାଃ ବଢ଼ିଆ ଗୋଟେ ପଦ୍ମ ଫୁଲଟେ ହେଇଗଲା ବୋ, ଏନ୍ତା ବୋଲିକିରି ଆମେ ମଜା ନଉ ସେଟା ଖେଲି ଖେଲିକିରି। ସେ କାଗଜ ଉପରେ କରବାଟା ଆରମ୍ଭ କରି ବସିନି। ତାର୍ ପରେ ମୋର୍ ପାଖେ ନେଇ ଥାଇ କାଗଜ ପତର୍ ବେଲେ ଯେନ୍ ବାହାରେ ପଡ଼ିଥାଏ ବିଭିନ୍ନ ସେ ଦୁକାନ ମାନଙ୍କର ଫିକିଦେଲାଟା ଖୋଲ୍ ମାନେ, ସେଇ ଯେ ଆମର ବିଭିନ୍ନ ଗିଫ୍ଟର ଖୋଲ୍, ସେଟା ମାନକେ କଲେକ୍ଟ କରିକିରି ତାର୍ ଉପରେ ମୁଇଁ କିଛି ରଙ୍ଗ ମାନେ ଆଣିକିରି ଇଆଡ଼ୁ ସିଆଡ଼ୁ ଆଡ଼ଜଷ୍ଟ କରିକିରି ସେ ରଙ୍ଗକେ ନେଇକିରି ଗୋଟେ ଆମର ଝାଡ଼ୁର କାଠି, ବାଢ଼ୁନ୍ କାଠି ଯେନ୍ଟା, ବାଢ଼ୁନ୍ କାଠିରେ ରୁଆ ଆଉ ସୂତା ଗୁରେଇକିରି ସେଟା ଗୋଟେ ହେଇଗଲା ବ୍ରସ୍। ଆଉ ଗୋଟେ ହେଇଗଲା ଆମର ଯେନ୍ ପାରାର ତାର୍ ପରୁଆ ପୁଆଁକୁ ବୋଲସନ୍ ସେଟାକେ, ସେଟାକେ ତାର୍ ମାନେ ସାଇଡ଼୍ରଟା ମାନେ ଅଲଗେଇ ଦେଇକିରି ଯେନ୍ ବାକି ରହିଗଲା ତାର୍ ଲାଷ୍ଟ ପର୍ସନ୍ ଏକଦମ୍ ପତଳା ହେବା, ସେଟା ଗୋଟେ ପତଳା ବ୍ରସ୍ ଆକାର ହେଇଯିବା। ସେଥିରେ ନେଇକିରି ମୁଇଁ ସେ ପଟା ଉପରେ ମାନେ ରଙ୍ଗ ଦେଇକିରି ବିଭିନ୍ନ ପ୍ରକାର ଚିତ୍ର କରେ। ଆର୍ ମୋର୍ ସବୁଥିରୁ ପହଲା ଚିତ୍ର ହଉଛନ୍ ଗଣେଶ। ଗଣେଶ ଚିତ୍ର କଲି, ମୋତେ ବହୁତ ଖୁସି ଲାଗଲା। ତାର୍ ମାନେ ସତେ ଯେନ୍ତା ମୋତେ ଗଣେଶ ଭଗବାନ ଆବିର୍ଭାବ ହେଲେ ଏନ୍ତା ଲାଗଲା ପହଲା ଚିତ୍ରରେ। ତାର୍ ପରେ ପରେ ଆର୍ ବିଭିନ୍ନ ଚିତ୍ରମାନେ କଲି। ଗୋଟେ ହନୁମାନ ଚିତ୍ରଟେ କରିଥିଲି, ସେଟା ଆମର୍ ଇନର୍ ଜଣେ ମାଲପଡ଼ାର ଜଣେ ସେ ଦେଖିଲେ ଆର୍ ବହୁତ ଖୁସି ହେଲେ, ଏଇଟାକେ ଆମେ ନେମୁ ଆର୍ ପୂଜା କର୍ମୁ ବୋଇଲେ। ମୁଇଁ ସେଟା ତାହାକୁ ଦେଲି ଆର୍ ବହୁତ ସେ ଖୁସି ହେଲେ ଯେ ମୋତେ ବହୁତ ବଢ଼ିଆ ଲାଗଲା, ଏନକରେଜ୍ ବି କଲେ। ସେଟା ତାଙ୍କର୍ ଘରେ ନେଇକରି ପୂଜା କଲେ। ମୁଇଁ ସେନୁ ଏଥର କରୁଥାଏ ବିଭିନ୍ନ ପ୍ରକାରରେ ଆର୍ ଆଗକେ ଆଗକେ କରି ଚାଲୁଥାଏ। ଏଇଟା ହଉଛେ ମୋର ଆରମ୍ଭ ତାର୍ ମାନେ ଚିତ୍ର କରବାର୍।
ମୁଇଁ ତ ଛୁଆବେଲୁ ଏକା ଜନ୍ମ ହେଲା ପରେ ଦେଖୁଥିଲି ବାବା ପେଣ୍ଟିଂ କରୁଥିଲେ, ବଜଉଥିଲେ, ତ ପୁରା ସେଟା ଦେଖିକରି ମୁଇଁ ପୁରା ତାର ମାନେ ଫ୍ୟାସିନେଟିଂ, ମୋର୍ ଲାଗି ବହୁତ ଫ୍ୟାସିନେଟିଂ ସେଟା। ତ ସେତେବେଲେ ଏକା ମୋର୍ ବହୁତ ଇଣ୍ଟରେଷ୍ଟ ଥିଲା ଯେ ମୁଇଁ କର୍ମି ତ ମ୍ୟୁଜିକ୍ ଏକା କର୍ମି, ଇ ଆର୍ଟିଷ୍ଟ ଆର୍ଟ ଲାଇନ୍ରେ ଏକା ଯିମି, ସେତେବେଲେ ଏକା ମୋର୍ ଥିଲା। ଆରୁ ଇଟା କିଛି ମୋର୍ ନି ଥାଇ କି ମ୍ୟୁଜିକ୍ ଛାଡ଼ିକରି କି ଆର୍ଟ ଲାଇନ୍ ଛାଡ଼ିକରି ଅଲଗା କେନ୍ ଆଡ଼େ ଯିମି, ମୁଇଁ ଭାବି ଏକା ନି। ତ ମୋର୍ ଲାଗି ଅଲଗା କିଛି ଚଏସ୍ ଏକା ନି ଥାଇ ଚଏସ୍ କରବାର୍ ଲାଗି, ତ ମୁଇଁ ଇଟା ଏକା ଆଇଲି।
ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର ଜୀବନରୁ ଯଦି ଆମେ କିଛି ଶିଖବାର୍ ଲାଗି ଚାହେମା ତ ଜଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଥିଲେ ସେ ସବୁ କିଛି କରିପାରବା। ସେଥିଲାଗି ବୋଲି ପଇସା କି ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁସି। ସେଥିଲାଗି ସମସ୍ତଙ୍କ ଲାଗି ମୂଲ୍ୟବାନ ଇଟା ଯେ ତାର ଇଚ୍ଛା ଶକ୍ତି କେତେ ଅଛେ। ଯାହାର ଇଚ୍ଛା ଶକ୍ତି ଯେତେ ଦୃଢ଼ ଥିବା ସେ ସେତ୍କି ଆଗକେ ବଢ଼ି ପାରବା। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ପୁଅର ଗୋଟେ ସପନ ଅଛି ଯେ ସେ କେନ୍ତା କରି ଭାୟୋଲିନ୍ ବଜେଇକିରି ନୂଆ କିଛି ସେଥିରୁ ଆରମ୍ଭ କରିପାରିବେ। ତ ଆଜିର ଏପିସୋଡ଼ନେ ଏତ୍କି ଥିଲା। ଆପଣ ଯଦି ଏପିସୋଡ଼ଟା ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାରର ପହରା।